Is a very genuine, very very genuine, very good person, heartily.
କେତେ ଭଲ ଲୋକ ଥିଲେ ବ୍ୟକ୍ତିଗତ ଭାବରେ?
ମାନେ ତାଙ୍କର ଏତେ ବଡ଼ ସିଙ୍ଗର, ବଟ୍ ଷ୍ଟିଲ୍ ଯେତେବେଳେ ବି ଆମ ସହିତ ଦେଖା ହୁଅନ୍ତି କି ଆମମାନଙ୍କ ସହିତ କଥା ହୁଅନ୍ତି, ବହୁତ ସ୍ନେହରେ କଥା ହୁଅନ୍ତି, ବହୁତ ବଢ଼ିଆ ସେ ରେସପେକ୍ଟ ଦେଇ କଥା ହୁଅନ୍ତି। ମାନେ ଏଜ୍ ଏ ଫ୍ୟାନ୍, ମୁଁ ଫାର୍ଷ୍ଟ ତାଙ୍କର ଫ୍ୟାନ୍ ଥିଲି। କେବେ ଭାବିନଥିଲି କି କେବେ ତାଙ୍କ ଗୀତରେ ମୁଁ ଆକ୍ଟ କରିବାର ସୁଯୋଗ ପାଇବି। ବଟ୍ ଲାଇଫ୍ର ସର୍କଲ୍ ଏମିତି ବୁଲିଲା, ତାପରେ ଗୋଟେ ଟାଇମ୍ ପରେ ମୁଁ ସାର୍ଙ୍କର ହିଁ 80% ଗୀତ ମୁଁ କରିଥିଲି। ତ ସେଥିପାଇଁ ମୋତେ ବହୁତ ବହୁତ, ମାନେ ମୁଁ ଯଦି କହିବି ମୋ କରିୟର ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ଅଛି ନା, ସେ ମ୍ୟୁଜିକ୍ ଭିଡ଼ିଓ 80% ଗୀତ ତ ହ୍ୟୁମାନ ସାଗରଙ୍କର କରିକି।
କୋଉ ଗୀତ ବି ଆଜି
ଆଣ୍ଡ ମୋର ପ୍ରାୟ ସବୁ ଗୁଡ଼ାକ 20 ମିଲିୟନ୍, 30 ମିଲିୟନ୍ ୟା ଫିର୍ 10 ମିଲିୟନ୍, ଯାହା ବି ସବୁ ଗୀତର ମୋର ଯାଇଛି। ଆଣ୍ଡ 80% ଗୀତ ମୋର ହ୍ୟୁମାନ ସାଗରଙ୍କର, 10% ମୋର ଅଦର ଆର୍ଟିଷ୍ଟମାନଙ୍କର ଅଛି, ବଟ୍ ବାକି ସବୁ କିଛି ତାଙ୍କର। ମୋର ମେନ୍ ମେନ୍ ଯେଉଁଗୁଡ଼ାକ ହିଟ୍ ଯାଇଛି, ସବୁ ଗୀତ ଗୁଡ଼ାକ ତାଙ୍କର ହିଁ। ଆଣ୍ଡ ତାଙ୍କ ସହିତ ମୁଁ ଦେଖା ବି ହେଇଛି, ଯେତିକି ବି କଥା ହେଇଛି ଭାଇଙ୍କ ସହିତ। ତାଙ୍କର ଏମିତି କୌଣସି ଗୋଟେ ଗୀତ ମୁଁ କହିପାରିବିନି, ବହୁତ ସାରା ଗୀତ ଅଛି। ମାନେ ଆପଣଙ୍କର ବି ଏମିତି ଥିବ କି କୌଣସି ପର୍ଟିକୁଲାର ଗୋଟେ ଗୀତ ଫେଭରେଟ୍ ନଥିବ। ମ୍ୟାକ୍ସିମମ୍ ଗୀତ, କେଉଁ ଗୀତର ନାଁ ନେବି, ଏମିତି କୌଣସି
ବେଶୀ ସ୍ୟାଡ୍ ନା ରୋମାଣ୍ଟିକ ତାଙ୍କର ଭଲ?
ବୋଥ୍। ମାନେ ସେ ଗୋଟେ ଭର୍ସାଟାଇଲ୍ ସିଙ୍ଗର ଥିଲେ। ମାନେ ସ୍ୟାଡ଼୍ ସଙ୍ଗ୍ ହଉ କିମ୍ବା ରୋମାଣ୍ଟିକ୍ ହଉ, ତାଙ୍କ କଣ୍ଠରେ ଗୋଟେ ଥିଲା ସେମିତି ମ୍ୟାଜିକ୍, ଯେଉଁଟାକି ସେ ସବୁ ଗୁଡ଼ାକ ବହୁତ ବଢ଼ିଆ ସେ ମ୍ୟାନେଜ୍ କରିକି ବହୁତ ବଢ଼ିଆ ଗାଉଥିଲେ, ବହୁତ ବଢ଼ିଆ। ମାନେ ମୁଁ ଯଦି କହିବି ଓଡ଼ିଶାର ଅରିଜିତ ସିଂ ତାଙ୍କୁ ହିଁ ତ କୁହାହେଉଥିଲା ନା। ଜାଣିନି, ସେଟା ସମୟ ଆମକୁ ଆନ୍ସର୍ ଦେବ। ମେ ବି ନୂଆ ପ୍ରତିଭା ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ କେହି ଜାଗା ନେବେ କି କ'ଣ ହେବ ମୁଁ ଜାଣିନି, ବଟ୍ କେବେ ତାଙ୍କ ପ୍ଲେସ୍ କେହି ନେଇପାରିବେନି। ଯିଏ ବି ଆସିବ ୟା ପରେ ୟା ଯିଏ ବି ମାନେ ସେତିକି ଲେଭେଲ୍ ପର୍ଯ୍ୟନ୍ତ, ସେ ଗୋଟେ ନୂଆ ଜାଗା କ୍ରିଏଟ୍ କରିବ, ବଟ୍ ହ୍ୟୁମାନ ସାଗର ଅଲୱେଜ୍ ଆମ ହାର୍ଟରେ ହିଁ ରହିବେ।